ବିଶ୍ୱକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଧମକ ଦେଉଥିବା ଏକ ନମ୍ବର ଆତଙ୍କବାଦୀ ଅବୁ ବକର ଅଲ ବାଗଦାଦୀର ହୋଇଛି ମୃତ୍ୟୁ। ଆମେରିକା ସେନାର ଘେରାବନ୍ଦୀ ପରେ ନିଜକୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦେଇଛି ଏହି କୁଖ୍ୟାତ ଆତଙ୍କବାଦୀ। ବାଗଦାଦୀର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆତ୍ମଘାତୀ ବିସ୍ଫୋରଣରେ ମଲା ମୃତ୍ୟୁର ସୌଦାଗର। ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦି ମୃତ।
قد من الله تبارك وتعالى عليهم بنصر وفتح.
ସାରା ବିଶ୍ୱକୁ ଆତଙ୍କର କଳା ଚାଦରରେ ଢାଙ୍କି ଦେଇଥିବା ଇସଲାମିକ ଷ୍ଟେଟ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁ ହୋଇଛି। ଆମେରିକା ସେନା ଅପରେସନରେ ବାଗଦାଦି ନିହତ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସିରିଆର ଇଦିଲିବରେ ଆମେରିକା ସେନା ଚଳାଇଥିବା ଅପରେସନରେ ବାଗଦାଦୀର ଜୀବନ ଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଟ୍ୱିଟ୍ କରି କହିଥିଲେ କିଛି ଗୋଟେ ବଡ଼ ଘଟଣା ଘଟିଛି, ସେତେବେଳେ ବାଗଦାଦୀର ମୃତ୍ୟୁ ହୋଇଥିବା ନେଇ ଆମେରିକା ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ବାଗଦାଦୀକୁ ହତ୍ୟା କରିବା ପାଇଁ ଏକ ଗୁପ୍ତ ଅପରେସନକୁ ରାଷ୍ଟ୍ରପତି ଟ୍ରମ୍ପ ଅନୁମତି ଦେଇଥିଲେ। ବାଗଦାଦୀ ତାର ଗୁପ୍ତ ଠିକଣାରେ ଥିବାବେଳେ ତାକୁ ଘେରି ଯାଇଥିଲେ ଆମେରିକା ସେନା। ବାହାରର ସବୁ ରାସ୍ତା ବନ୍ଦ ହେବା ପରେ ଆତ୍ମଘାତୀ ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିଲା ବାଗଦାଦୀ। ଏହି ବିସ୍ଫୋରଣରେ ତାର ତିନି ପୁଅ ମଧ୍ୟ ପ୍ରାଣ ହରାଇଛନ୍ତି।
And death has violently been eliminated. He will never again harm another innocent man, woman, or child. He died like a dog. He died like a coward. The world is now a much safer place.
8 ବର୍ଷ ଧରି ଲୁଚକାଳି ଖେଳୁଥିଲା ବାଗଦାଦି। ସିରିଆ ଓ ଇରାକରେ ଚଳାଇଥିଲା ଆତଙ୍କରାଜ।
قد من الله تبارك وتعالى عليهم بنصر وفتح.
2011 ମସିହାରେ ଆତଙ୍କୀ ସର୍ଦ୍ଦାର ବାଗଦାଦି ସମ୍ପର୍କରେ ଜାଣିଥିଲେ ବିଶ୍ୱବାସୀ। 2014 ମସିହାରେ ଏକ ଭିଡିଓ ବାର୍ତ୍ତା ଦେଇ ସାରା ଦୁନିଆରେ ଆତଙ୍କ ଖେଳାଇ ଦେଇଥିଲା ମୃତ୍ୟୁର ଏହି ସୌଦାଗର। ସାରା ଦୁନିଆକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଦେଇଥିଲା ଧମକ। ବାଗଦାଦୀର ଆଇଏସ୍ଆଇଏସ୍ ଗରିଲା ସେନା ସିରିଆ ଓ ଇରାକର ଅନେକ ଅଞ୍ଚଳକୁ କବ୍ଜା କରି ନେଇଥିଲେ। ଆଉ ଏହାପରେ ଆମେରିକା ଟାର୍ଗେଟରେ ରହିଥିଲା ସମଗ୍ର ବିଶ୍ୱର ଆତଙ୍କୀ ନମ୍ବର 1 ବାଗଦାଦି। ମୁଣ୍ଡ ପାଇଁ 175 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଆମେରିକା। ଗତବର୍ଷ ମଧ୍ୟ ଆମେରିକାର ରକେଟ ମାଡ଼ରେ ବାଗଦାଦୀର ମୃତ୍ୟୁ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ତେବେ ଏହାପରେ ପୁଣି ସାମ୍ନାକୁ ଆସିଥିଲା ବାଗଦାଦୀର ଭିଡିଓ ବାର୍ତ୍ତା। Bureau report, Kanak news.